Welcome to my new vlog. ଏବେ ଆମେ ଆସିଛେ କ୍ଷୀରଚୋରା ମନ୍ଦିର। କ୍ଷୀରଚୋରା ମନ୍ଦିର ଲାଇଟ୍ କ୍ୱାଲିଟି ବହୁତ ଭଲ ଅଛି। ସେପଟେ ଠାକୁରଙ୍କର କୀର୍ତ୍ତନ ଚାଲିଛି, ଏପଟରେ ପ୍ରସାଦ ସେବନର ଏଠି ବ୍ୟବସ୍ଥା ଅଛି। ଏଇଠି ଆଗରୁ ବାହାଘର ଏକା ହଉଥିଲା, ଏବେ ତ ବନ୍ଦ ଅଛି ଆଉ ବାହାଘର ସିଜନ। ଏ ମନ୍ଦିର ବହୁତ ପୁରାତନ ମନ୍ଦିର। ଏଟା ପ୍ରଭୁ ଶ୍ରୀ କ୍ଷୀରଚୋରା ମାଧବେନ୍ଦ୍ର ମନ୍ଦିର ତିଆରି କରିଯାଇଥିଲେ, ସେଥିପାଇଁ ଏହାର ନାମ।